ହ୍ୟାଲୋ ଗାଏଜ୍, ମୁଁ ଏବେ ବାହାରିଛି ଆମ ରଥ ମେଳା ଯିବା ପାଇଁ, ସେ ବି ପୁଣି ସନ୍ଧ୍ୟା ଦିଦିଙ୍କ ସହିତ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ତାଙ୍କ ସହିତ ଭିଡ଼ିଓ ବନାଉଛି। ମେଳାରେ କେତେ ଭିଡ଼ ଆଉ କେତେ ସାରା ଘରକରଣା ଜିନିଷ ହିଁ ମିଳୁଛି। ସନ୍ଧ୍ୟା ଦିଦି ପୁରା ମାର୍କେଟକୁ ଉଠେଇ ଆଣିଛନ୍ତି ମତେ ଲାଗୁଛି। କୁଲା ପାଛିଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଆମ ଝିଅମାନଙ୍କର ଆଖି ଆପେ ଆପେ କେମିତି ଯାଇକି ଇୟରିଙ୍ଗ, ଜୁଏଲାରୀ ଉପରେ ପଡ଼ିଯାଏ, ଏଇଟା ବୁଝି ହୁଏନି। ଦେଖନ୍ତୁ, 5 ଟଙ୍କିଆ, 3 ଟଙ୍କିଆ ହରେକ ମାଲ ପାଖରେ କେମିତି ପିମ୍ପୁଡି ଭଳିଆ ଲୋକ। ଆଉ ଏପଟେ ଦେଖନ୍ତୁ, ଯୋଉଠିକି ଅଧିକ ଦାମୀ ଜିନିଷ, ଯେମିତି କାଚ ଜିନିଷ ହେଇଗଲା, ବେଡସିଟ୍, ତକିଆ ଖୋଳ, ଏଇ ପାଖକୁ ଜମା କେହି ଯାଉନାହାନ୍ତି। ଜିନିଷ କିଣାକିଣି କରିବା ପରେ ଆମକୁ ଟିକେ ଭୋକ ଲାଗିଲା, ତ ଭାବିଲେ ଆମେ ଟିକେ ଆଇସ୍କ୍ରିମ ଖାଇଦେବୁ। ଆଚ୍ଛା, ଏଇ ରାମଦୋଳି ଆଉ ରେଞ୍ଜର ଗୁଡାକରେ ବସିଲେ କୋଉ ସୁଖ ମିଳେ, ମତେ ଟିକେ କହିବେ ତ? ଏଗୁଡା ଦେଖିଲା ମାନେ ମୋ ଦେହ ଶୀତେଇ ଉଠେ, ମୁହଁ, ପାଟି, କଲିଜା, ହୃତ୍ପିଣ୍ଡ ସବୁ କିଛି ଓଲଟା ପାଲଟା ହେଇଯାଉଛି। ଦୋଳି ଦେଖି ମୋ ତଣ୍ଟି ଶୁଖିଗଲା, ଟିକେ କୋଲ୍ଡ ଡ୍ରିଙ୍କସ ଢକ ଢକ କରି ପିଇଦେଲି। ବାପରେ ବାପ, କେତେ ସାରା ଜିନିଷ କିଣା କିଣି ହେଇଛି। ଦେଖୁଛି, ଆକ୍ଚୁଆଲି ମୁଁ ନେଇକି ଆସିଛି ଗୋଟେ 5 ଟଙ୍କିଆ ରୁମାଲ ଆଉ 5 ଟଙ୍କିଆ କ୍ଲିପ୍। ଆଜ୍ଞା ହଁ, ମାତ୍ର 10 ଟଙ୍କା। ଏଇଠି ଦେଖନ୍ତୁ, ମୁଁ ଏତେ ସାରା ଲିପଷ୍ଟିକ କୁ ଟ୍ରାଏ କଲା ପରେ ଗୋଟେ ବି ଆଣିନି, ଖାଲି ହାତକୁ ନାଲି କରିକି ଆସିଛି। ଏଇ ଶୁଣଟା ମୁଁ ମୋ ମାଙ୍କ ପାଖରୁ ଆହରଣ କରିଛି। ଚାରିଆଡେ ବୁଲି ବୁଲି କିଛି ଆଣିବୁନି। କୋଉମାନେ ମୋ ଭଳିଆ ଅଛି, ମତେ ଟିକେ କମେଣ୍ଟ କରିକି ଜଣେଇବେ ତ।